2010 ମସିହାରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକୀ ପ୍ରାଧିକରଣ ଗଠନ କରାଯାଇଥିଲା। 2010 ମସିହାରେ ସେହି ବର୍ଷ ଭାରତ ସରକାର ପ୍ରାଚୀନ ଐତିହ୍ୟ ଏବଂ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ କରିଥିଲେ। ଉଦ୍ଦେଶ୍ୟ ଥିଲା ଦେଶର ପ୍ରାଚୀନ ଐତିହ୍ୟ, କୀର୍ତ୍ତିରାଜି, କଳା ସଂସ୍କୃତି, ଯାହାର ଦାୟିତ୍ୱ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ନେଇଛି, ଏଏସ୍ଆଇ ନେଇଛି, ଏହା ପାଇଁ ନିୟମ ତିଆରି କରିବା। ଏହି ପ୍ରାଚୀନ ଐତିହ୍ୟ ସ୍ଥଳରେ ହେଉଥିବା ନିର୍ମାଣକୁ ନିୟନ୍ତ୍ରଣ କରିବା ଦିଗରେ ଏହି ନିୟମ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ପ୍ରାଚୀନ ମନ୍ଦିର ତଥା ଐତିହ୍ୟ, କୀର୍ତ୍ତିରାଜି ଏହିସବୁ କ୍ଷେତ୍ରରେ ଯେଉଁ ସବୁ ବିପଦ ରହିଛି, ଏ ବିପଦ ସମ୍ପର୍କରେ ଆପଣମାନେ ଜାଣନ୍ତି। କୋଣାର୍କ ମନ୍ଦିର ଆପଣ ଯାଇଥିବେ, ଜଗନ୍ନାଥ ମନ୍ଦିର ଯାଇଥିବେ, ଆପଣ ଦେଖୁଥିବେ କି ପ୍ରକାର ବିପଦ ରହିଛି, ଖାଲି ଆଖିକୁ ଦେଖାଯାଉଛି। ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ଦର୍ଶକ ବନ୍ଧୁ ଯେ ମୂଳ କୀର୍ତ୍ତିରାଜି ଭାଙ୍ଗି ରୁଜି ଯାଉଛି, ଖାଲି ପଥର ଆପଣ ଦେଖୁଥିବେ ମନ୍ଦିରର ବହୁ ସ୍ଥାନରେ ଲଗାଯାଇଛି। ଏ ହେଉଛି ପ୍ରକୃତ ବିପଦ। କେହି ଜାଣିନାହାନ୍ତି ଜଗନ୍ନାଥ ମନ୍ଦିରର, କୋଣାର୍କ ମନ୍ଦିରର ଆୟୁଷ କେତେ। ତାର ସଂରକ୍ଷଣ ଜରୁରୀ, ନିୟନ୍ତ୍ରଣ ଜରୁରୀ। ଜଗନ୍ନାଥ ମନ୍ଦିର 1200 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଆଜିକୁ 800 ବର୍ଷ ତଳେ ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା। ମନ୍ଦିରର ସୁରକ୍ଷା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ରହିଛି। ଶ୍ରୀମନ୍ଦିର ଠାରୁ 75 ମିଟରକୁ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପାଇଁ 3500 କୋଟି ଟଙ୍କାର ଏକ ପ୍ରକଳ୍ପ ତିଆରି କରାଯାଇଛି। ପୁରୀ ଆଉ ଭୁବନେଶ୍ୱର ଏଇ ଦୁଇଟି ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ଏହାର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ଯୋଜନା ହାତକୁ ନିଆଯାଇଛି। ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 700 କୋଟି ଟଙ୍କାର ପ୍ରକଳ୍ପ କରାଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ କରୋନା କାଳରେ ପୁରୀ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି। ଆଜିର ଦିନରେ ମଧ୍ୟ ଏ ଜଗନ୍ନାଥ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ସେତିକି ବେଳେ ମୁଖ୍ୟମନ୍ତ୍ରୀ ଆଜି ଜଗନ୍ନାଥ ଦର୍ଶନ କରିଥିଲେ, ଯେତେବେଳେ ଏଇ ନିୟମକୁ ନେଇ ବିବାଦ ଘନୀଭୂତ ହୋଇଥିଲା। ବିବାଦ ସେତିକି ବେଳେ ଆରମ୍ଭ ହୋଇଛି ଯେତେବେଳେ ଭାରତ ସରକାରଙ୍କର ଜାତୀୟ ସ୍ମାରକୀ ପ୍ରାଧିକରଣ ଗୋଟିଏ ବାଇଲ ବା ଚିଠା ଅଧିନିୟମ ଅନୁସାରେ ଶ୍ରୀମନ୍ଦିର ଠାରୁ 100 ମିଟର ଭିତରେ ସରକାର କୌଣସି ନିର୍ମାଣ କରିପାରିବେ ନାହିଁ, ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହା ଏକ ବଡ଼ ବିବାଦ ତିଆରି କରିଥିଲା ଗତ 2 ଦିନ ଧରି। ପ୍ରଥମେ ଶ୍ରୀମନ୍ଦିର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପତ୍ତି ଦର୍ଶାଯାଇଥିଲା। ଆଗକୁ ହେବାକୁ ଥିବା ବ୍ୟାପକ କାମ କିଭଳି ହେବ ତା ସରକାରଙ୍କୁ ଜଣାଇ ଦିଆଯାଇଥିଲା ଯେ ଏଇଭଳି ଏକ ବିପଦ ଆସୁଛି, ଏଇଭଳି ଏକ ଅଧିନିୟମ ଆସୁଛି, ଯାହାଫଳରେ ସରକାର ଆଉ କୌଣସି ପ୍ରକାର କନଷ୍ଟ୍ରକ୍ସନ କରିପାରିବେ ନାହିଁ, କୌଣସି ନିର୍ମାଣ ହୋଇପାରିବ ନାହିଁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ବିଜୁ ଜନତା ଦଳର ସାଂସଦମାନେ ଭିନ୍ନ ଭିନ୍ନ ସମୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ। ପରବର୍ତ୍ତୀ ସମୟରେ ଏହି ବିଜ୍ଞପ୍ତିଟି, ନୋଟିଫିକେସନଟି ପ୍ରତ୍ୟାହୃତ ହୋଇଥିଲା। ପ୍ରଶ୍ନ ହେଉଛି, ଏହାର ମୂଳ ଦିଗଟି କ'ଣ? ନ୍ୟାସନାଲ ମନୁମେଣ୍ଟ ଅଥରିଟିର ମୂଳ କାମ ହେଉଛି ପ୍ରାଚୀନ ଐତିହ୍ୟକୁ ସୁରକ୍ଷା ଦେବା। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ, ପ୍ରଶାସନ ସହିତ କାହିଁକି ଆଲୋଚନା କରାଯାଇନଥିଲା? କିନ୍ତୁ ପ୍ରାଚୀନ ଐତିହ୍ୟର ସୁରକ୍ଷା ଜରୁରୀ ନୁହେଁ, ଏଭଳି ଯୁକ୍ତିକୁ ବି ଆମେ ଗ୍ରହଣ କରିବା ଉଚିତ ନୁହେଁ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ମଧ୍ୟ ଏ କ୍ଷେତ୍ରରେ ଏକ ବଡ଼ ଭୂମିକା ନେଇଛି। ମନ୍ଦିରର ସୁରକ୍ଷା ପାଇଁ ଦେଶର ବଛା ବଛା ବିଶେଷଜ୍ଞଙ୍କର ପରାମର୍ଶ ବି ଜରୁରୀ। କିନ୍ତୁ ନିୟମ ତିଆରି କଲାବେଳେ ଆମେ ପାରିପାର୍ଶ୍ୱିକ ସ୍ଥିତି ଆଉ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ଜରୁରୀ। ଦେଶର ପ୍ରତି ଐତିହ୍ୟର ନିଜସ୍ୱ ଦିଗ ରହିଛି। ସମସ୍ତଙ୍କୁ ଗୋଟିଏ ନୀତିରେ ତଉଲା ଯାଇପାରିବ ନାହିଁ। ଭାରତବର୍ଷର ସବୁ ଐତିହ୍ୟ ପାଇଁ ଗୋଟିଏ ନୀତି ପ୍ରଣୟନ ଉଦ୍ୟମ ଯୋଗୁଁ ବଡ଼ ସମସ୍ୟା ଦେଖାଦେଇଥିଲା। ତେବେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ କ'ଣ କରିବା ଜରୁରୀ, ଏ ସମ୍ପର୍କରେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି ଏବଂ ମ୍ୟାଡ଼ାମ୍ ମୋନାଲିସା ମୋ ସହିତ ଅଛନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଏ ବିବାଦର ମୂଳ କାରଣ କାହିଁକି ଏତେ ବଡ଼ ବିବାଦ ତିଆରି ହେଲା? ଆଉ ଯେତେବେଳେ ସାଂସଦମାନେ ଭେଟିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟିଲେ, ତାପରେ ପରେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିନେଲେ। ଜଗନ୍ନାଥ ମନ୍ଦିରକୁ ନେଇ ଆପଣ ଯେତେବେଳେ ଗୋଟିଏ ବଡ଼ ନିଷ୍ପତ୍ତି ନେବେ, ମନ୍ଦିର ପ୍ରଶାସନ, ସେବାୟତ, ଓଡ଼ିଶାର ଲୋକଙ୍କୁ ପଚାରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନାଇଁ, ଦେଖନ୍ତୁ, କଥା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ଜାତୀୟ ଐତିହ୍ୟ ପ୍ରାଧିକରଣ ଗୋଟେ ସଂସ୍ଥା ଅଛି। ସେ ସଂସ୍ଥାର ବି କିଛି ନୀତି ନିୟମ ଅଛି। ସେଇ ଆଧାରରେ।
ତାର ଯିଏ ଡାଇରେକ୍ଟର ଅଛନ୍ତି, ସେ ଗୋଟେ ଚିଠା ପ୍ରସ୍ତାବ ଆଗତ କରିଥିଲେ। ସେ ଯେତେବେଳେ ଚିଠା ପ୍ରସ୍ତାବ, କୌଣସି ଆଇନ ନଥିଲା, ଚିଠା ପ୍ରସ୍ତାବ ଉପରେ ମତାମତ ଦେବା ପାଇଁ ମଧ୍ୟ ଓଡ଼ିଶାବାସୀଙ୍କୁ ମାସେ କାଳ ସମୟ ମଧ୍ୟ ଥିଲା। ଯେତେବେଳେ ଏହା ଆମ ଦୃଷ୍ଟିକି ଆସିଲା, ପରବର୍ତ୍ତୀ ଅବସ୍ଥାରେ ଆମ ଓଡ଼ିଶାର ଯେଉଁ 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଯେଉଁ 8 ଜଣ ସାଂସଦ ଅଛନ୍ତି ଏବଂ ଯେଉଁମାନେ ରାଜ୍ୟସଭାର ସାଂସଦ ଅଛନ୍ତି, ସେମାନଙ୍କ ସହିତ ଏ କଥାକୁ ବିରୋଧ କଲେ ଏବଂ ବିରୋଧ କରିକିରି ୟାକୁ ମଧ୍ୟ ଆଇନକି ୱାପସ କରିବା ପାଇଁ ମଧ୍ୟ ଯେଉଁ ପ୍ରକାର ଟ୍ୱିଟ୍ ମାଧ୍ୟମରେ ଜଣାଇବା କଥା, କେନ୍ଦ୍ରମନ୍ତ୍ରୀ ମଧ୍ୟ ଜଣାଇଲେ ପ୍ରହ୍ଲାଦ ପଟେଲ। କଥା ହେଉଛି, ଏ କଥାକୁ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସରକାର ଗୋଟେ ବଡ଼ ହୃଦୟ ନେଇକରି ଆଜି ଏଇଟା ପରିବର୍ତ୍ତନ କଲେ। ସ୍ୱାଭାବିକ ଭାବରେ ସେଇ ପ୍ରକାର ଆଶା ଆମେ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ କରୁଛୁ। ଗୋଟେ ମିନିଟ୍ ପାଇଁ, ରାଜ୍ୟ ସରକାରଙ୍କ ଠାରୁ ଅପେକ୍ଷା କରୁଛୁ। କଥା ହେଉଛି, ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ଜଗନ୍ନାଥ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଓଡ଼ିଶା ଆଜି ଯୋଡ଼ି ହେଇକରି ଅଛି। ମୋତେ କୁହନ୍ତୁ, ଆଜି ଯେତେବେଳେ ଜଗନ୍ନାଥଙ୍କର ସମ୍ପତ୍ତି ବିକ୍ରି ହେଉଛି, ଯେତେବେଳେ ଅବଲା ଧର୍ମଶାଳାର ଜମିକି ପ୍ଲଟିଂ କରିକିରି ବିକି ଦିଆଯାଉଛି, ରାଜ୍ୟ ସରକାର ତାକୁ ଆପୋଷ କରିବେ କି ନାହିଁ? ୟାର ଉତ୍ତର ମଧ୍ୟ ଆଜି ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି। ଆଜି ରାଜ୍ୟ ସରକାର ମଧ୍ୟ ଏକଥା କହିବେ, ଯୋଉ ପ୍ରକାର ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିଛନ୍ତି, ଯୋଉ ପ୍ରକାର ଭାବରେ ଗଜପତି ମହାରାଜଙ୍କୁ ଅପମାନିତ କରିଛନ୍ତି, ଯୋଉ ପ୍ରକାର ଭାବରେ ବ୍ରହ୍ମ ବିଭ୍ରାଟ ହେଇଛି, ଯୋଉ ପ୍ରକାର ଭାବରେ ଯୋଉ ରତ୍ନ ଭଣ୍ଡାରର ଚାବି ହଜିବା ଠାରୁ ଖୋଜିବା ପର୍ଯ୍ୟନ୍ତ 5ଟା କଥା ଆସିଛି, ଯେତେବେଳେ ସେବାୟତ ମାନଙ୍କ ଉପରେ ଲାଠି ଚାର୍ଜ ହେଇଛି, ଏ ସବୁ ତ କମ ସେ କମ ବନ୍ଦ ହବାର ଆବଶ୍ୟକତା ଅଛି। ଜଗନ୍ନାଥ ସଂସ୍କୃତି ଏକ ଶୃଙ୍ଖଳିତ ଭାବରେ ଚାଲିବାର ଆବଶ୍ୟକତା ଅଛି।
ମୋର ପ୍ରଶ୍ନ ଆପଣଙ୍କୁ ଟିକେ ଅଲଗା ଥିଲା ଯେ ଆପଣ ଗୋଟେ ନୋଟିଫିକେସନ କଲାବେଳେ, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ନେଇ ନୋଟିଫିକେସନ କରୁଛନ୍ତି, ରଥଯାତ୍ରା ବନ୍ଦ ହେବ ବୋଲି ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ହେଇଥିଲେ, ସୁପ୍ରିମକୋର୍ଟକୁ ମାମଲା ଯାଇଥିଲା ଏବଂ ତୁରନ୍ତ କୋଭିଡ ସମୟରେ ରଥଯାତ୍ରା ହେଇଥିଲା। ତ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ନେଇ ଏତେ ବଡ଼ ନୋଟିଫିକେସନ ଆପଣ କରୁଛନ୍ତି, ଲୋକଙ୍କ ଭିତରେ, ସରକାରଙ୍କ ଭିତରେ, ସେବାୟତଙ୍କ ଭିତରେ ଭୟ ସଞ୍ଚାର ହେଉଛି ଯେ 100 ମିଟର ଭିତରେ ଆଉ କିଛି କରିହେବନି, ଏତେ ବଡ଼ ଜଗନ୍ନାଥ ଐତିହ୍ୟ କରିଡର ଆସୁଛି, ତା ପୂର୍ବରୁ ପଚାରିବାର ଆବଶ୍ୟକତା ଥିଲା କି ନାହିଁ?
ନାଇଁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି।
ଆଉ ମନ୍ତ୍ରୀ କହୁଛନ୍ତି ଜାଣିନଥିଲେ ଅଧ୍ୟକ୍ଷ।
ନା, କେନ୍ଦ୍ର ମନ୍ତ୍ରୀ ଯେ ବ୍ୟୁରୋକ୍ରାଟିକାଲ ଏରର ବୋଲି ସେ କଥା କହିସାରିଛନ୍ତି ସିଏ।
କେନ୍ଦ୍ର ମନ୍ତ୍ରୀ
ତେଣୁ ଯୋଉ ବ୍ୟୁରୋକ୍ରାଟ କରିଛନ୍ତି, ତାକୁ ମଧ୍ୟ ସେ ଜାଗାକୁ ଡକାଯାଇକରି ନୋଟିସ ମଧ୍ୟ କରାଯାଇଛି ଯେ କାହିଁକି ତମେ ଏ ପ୍ରକାର କଲ, ଏକଥା ମଧ୍ୟ ତାଙ୍କୁ ପଚରାଯାଇଛି। ଯିଏ ଭୁଲ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚିନ୍ତା ଚାଲିଛି। ତେଣୁ ଏ କଥାକୁ ଆମେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ନ ଦେଇକରି କୋଉ ପ୍ରକାର ଭାବରେ ଭବିଷ୍ୟତରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ରହିବ, କୋଉ ପ୍ରକାର ଭାବରେ ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ହେବ, କୋଉ ପ୍ରକାର ଭାବରେ ଜଗନ୍ନାଥଙ୍କ ନୀତିର ସୁରକ୍ଷା ହେବ, ଏ କଥା କମ ସେ କମ ଚିନ୍ତା କରିବାର ଆଜି ଦିନରେ ଆବଶ୍ୟକତା ଅଛି।
ମ୍ୟାଡାମ ମୋନାଲିସା।
ଜୟ ଜଗନ୍ନାଥ। ମତେ ଏଇ ଯୋଉ କହୁଥିଲେ, ବହୁତ ଗୁଡେ ପଏଣ୍ଟ ତାଙ୍କର ମୁଁ ଲେଖୁଥିଲି। ସେ କହିଲେ କି ଆମେ ଜଗନ୍ନାଥଙ୍କୁ କେମିତି ଇଏ କରିବା। ଲାଷ୍ଟରେ ସେ ଗୋଟେ ପଏଣ୍ଟ କହିଲେ କି ଯଦି ଭୁଲ କରିଛନ୍ତି ରାଜ୍ୟ ସରକାର, ତାହେଲେ ଯଦି ରାଜ୍ୟ ସରକାର ଭୁଲ କରିଛନ୍ତି, ଏଠି କେନ୍ଦ୍ର ସରକାର ଭୁଲ ବୋଲିକି କାହିଁକି ପୁଣି ଆଜି ପୁଣି ଲେଖିକି ପଠେଇଲେ ତାଙ୍କ କେନ୍ଦ୍ର ସରକାର କି ଏଇଟା ଯୋଉ ବାଇଲ ତିଆରି କରିଛନ୍ତି, ଯୋଉ ଚିଠା ନିୟମ କରିଛନ୍ତି, ତାକୁ ଆଜି ସେ ନିଜେ ନିଜେ କେନ୍ଦ୍ର ସରକାର ତାକୁ ବାପସ ନେଇଛନ୍ତି।
ନାଇଁ, ସେ କହୁଛନ୍ତି କେନ୍ଦ୍ର ସରକାର ମହାନତାର ପରିଚୟ ଦେଇଛନ୍ତି, ବଡ ହୃଦୟର ପରିଚୟ ଦେଇଛନ୍ତି, ନିଜ ଭୁଲକୁ ସୁଧାରିଛନ୍ତି।
ଶୁଣନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏଇଟା କେନ୍ଦ୍ର ସରକାର ଅଧୀନରେ ଅଛି ଆଉ କେନ୍ଦ୍ର ସରକାର ଅଧୀନରେ ହିଁ ସେ ଚିଠାଟା ଆସିଥିଲା, ଯୋଉଟା କି ଆଜି ପୁରୀବାସୀରେ ଯୋଉଟା ଆମର ଚହଳ ସୃଷ୍ଟି କରିଥିଲା। ଆଉ ସେଇ କେନ୍ଦ୍ର ସରକାର ହିଁ ତାକୁ ବାପସ ନେଇଛନ୍ତି, ତାକୁ ପୁଣି ନିଜ ଆଡକୁ ଗ୍ରହଣ କରିଛନ୍ତି। ତାପରେ ସେମାନେ କହିଲେ କି ଦୁଇଟି କେନ୍ଦ୍ର ମନ୍ତ୍ରୀ ଆଉ 8 ଜଣ ଏମପି ବସିକି ଡିସାଇଡ କଲେ କି ପୁରୀ ପାଇଁ ଭଲ କଣ ହବ। ପୁରୀ ପାଇଁ ଭଲ ଚିନ୍ତା କରୁଛନ୍ତି ଏମାନେ। ଯେତେବେଳେ ପୁରୀର ଯେତେବେଳେ ଐତିହ୍ୟ କଥା ଉଠୁଛି, ଯେତେବେଳେ ସବୁ କଥା ଉଠୁଛି, ବାଇଲରେ 5ଟା ପଏଣ୍ଟ ଆପଣଙ୍କୁ କହୁଛି, 5ଟା ପଏଣ୍ଟରୁ ଗୋଟେ ବି ପଏଣ୍ଟ ଏମିତି ଆସିନି ଯୋଉଟା କି ପୁରୀର ବିକାଶ କଥା ସେଠି ଉଠୁଛି। ପୁରୀର ଐତିହ୍ୟ, ପ୍ରାଚୀନ କଳା ସଂସ୍କୃତିକୁ ଯେତେବେଳେ ଆମେ କଥା ଉଠୁଛି, ପୁରୀ କଥା ପର୍ଟିକୁଲାର ସେ
ତ ଆପଣ କହୁଛନ୍ତି ଯେତେ ଯେତେ ପଏଣ୍ଟ ସବୁ ରେଜ୍ ହେଇଛି, ସବୁ ଭୁଲ ଅଛି।
5ଟା ପଏଣ୍ଟ ମୁଁ ଆପଣ ଯଦି ମତେ ସମୟ ଦେବେ, ମୁଁ ପଏଣ୍ଟକୁ ଡେସ୍କ୍ରାଇବ କରିଦେବି।
କୁହନ୍ତୁ, quickly.
ଗୋଟିଏ ପଏଣ୍ଟ ହେଲା, ଚାରିପଟେ ବିକାଶ ଉପରେ କଟକଣା ଲାଗିବ, 100 ମିଟର ବ୍ୟାସାର୍ଦ୍ଧ ଅଞ୍ଚଳ ଭିତରେ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯିବ। ତୃତୀୟ ପଏଣ୍ଟ ହେଲା, ଏଇ ଅଞ୍ଚଳରେ କୌଣସି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ, ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ସଂସ୍ଥାକୁ ନିର୍ମାଣକୁ ବାରଣ କରାଯିବ, ସବୁ ଦିଗରେ 200 ମିଟର ପର୍ଯ୍ୟନ୍ତ 300 ମିଟର ଅଞ୍ଚଳକୁ ନିୟନ୍ତ୍ରିତ କରାଯିବ, ଯେଉଁଠାରେ ନିର୍ମାଣାଧୀନ ନୁହେଁ ଏଥିପାଇଁ ଜାତୀୟ କୀର୍ତ୍ତିରାଜ କର୍ତ୍ତୃପକ୍ଷଙ୍କୁ ଅନୁମତି ନେବାକୁ ପଡିବ। ମତେ ଏଇଥିରୁ କୁହନ୍ତୁ, ଯୋଉ 6ଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଏଥିରେ ଆପଣ ଯୋଉ ପ୍ରଥମରୁ ଉଠିଲେ ଐତିହ୍ୟକୁ, କଳା ସଂସ୍କୃତିକୁ ଏଠୁ କେମିତି ବଜାୟ ରଖିପାରିବ ଯୋଉ ସରକାର ଆପଣ ନିଜେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ତ ମ୍ୟାଡାମ, ଆପଣ ଟିକେ କୁହନ୍ତୁ ମତେ। ମ୍ୟାଡାମ, ମତେ ଗୋଟେ ପଏଣ୍ଟ କୁହନ୍ତୁ। ଏଇ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଆର କାମ ହେଉଛି ନିୟମ ତିଆରି କରିବା। ଆଉ ଆପଣ ମଧ୍ୟ ଯଦି ଯାଇଥିବେ ଜଗନ୍ନାଥ ମନ୍ଦିରକୁ ଏବଂ କୋଣାର୍କ ମନ୍ଦିରକୁ, ଆପଣ ଦେଖିବେ ମନ୍ଦିରରୁ ବହୁ ଜାଗାରେ କଳାକୃତି ସବୁ ହଜିଗଲାଣି, ଖାଲି ପଥର ସବୁ ବାଡ଼ା ହେଇଛି।
ଆମେ ଜାଣିନୁ ଜଗନ୍ନାଥ ମନ୍ଦିରର ଆୟୁଷ କେତେ, କୋଣାର୍କ ମନ୍ଦିରର ଆୟୁଷ କେତେ। 800 ବର୍ଷ ଧରି ଲୁଣି ପବନ ଭିତରେ ଏଇ ଯେଉଁ ଐତିହ୍ୟ ସବୁ ଅଛି, ଆପଣ କ'ଣ ଭାବୁଛନ୍ତି ତା ପାଇଁ ଗୋଟେ ରିଜିଡ୍ କଣ୍ଟ୍ରୋଲ କରିବାର, ରେଗୁଲେଟ୍ କରିବାର ଆବଶ୍ୟକତା ନାହିଁ? ଏବଂ ଯିଏ ଲେଖିଥିଲା ସେ ଜଗନ୍ନାଥ ମନ୍ଦିରର କ୍ଷତି ପାଇଁ ଲେଖିଥିଲେ। ହୁଏତ ଏ ନିୟମ ଆମ ପାଇଁକି ଆବଶ୍ୟକତା ନାହିଁ, ଆମେ ତାର କୋହଳ କରିପାରିବା। କିନ୍ତୁ ଆପଣ କ'ଣ ଫିଲ୍ କରନ୍ତି ନାହିଁ ଯେ ଜଗନ୍ନାଥ ଆଉ ପୁରୀ ମନ୍ଦିରର, କୋଣାର୍କ ମନ୍ଦିରର, ଲିଙ୍ଗରାଜ ମନ୍ଦିରର ସୁରକ୍ଷା ପାଇଁ ଗୋଟିଏ କଠୋର ନିୟମର, କଠୋର ଆଇନର ବ୍ୟବସ୍ଥା ରହିଛି?
ନିଶ୍ଚୟ ମନୋରଞ୍ଜନ ବାବୁ, ନିଶ୍ଚୟ ଅଛି। କାରଣ ଆପଣ ନିଜେ କହିଲେ ଜଗନ୍ନାଥ ମନ୍ଦିର ହେଲା 1200 ବର୍ଷ ପୁରୁଣା ମନ୍ଦିର। 1200 ବର୍ଷ ପୁରୁଣା ମନ୍ଦିର ଯଦି ଆଜି ବି ଆପଣ ପୁରୀ ଯାଇକି ଦେଖୁଥିବେ, ମତେ କାହିଁ ଲାଗୁନି କି ସେ 1200 ବର୍ଷ ପୁରୁଣା ମନ୍ଦିର ସେଠି ଅଛି। ଯେମିତି ଲାଗୁଛି କାଲି ରାତିରେ ତିଆରି କରାହେଇଥିବା ଗୋଟେ ମନ୍ଦିର ସେଠି ସ୍ଥାପନ କରାଯାଇଛି।
ଆପଣ ବିଶେଷଜ୍ଞ ନୁହନ୍ତି। ଆପଣ କେବଳ ମୁହଁ ଦେଖିକିରି, ମନ୍ଦିର ଦେଖିକିରି କହିପାରିବେନି ମନ୍ଦିର କେତେ ସଶକ୍ତ, କେତେ ଦୁର୍ବଳ। ବିଶେଷଜ୍ଞମାନେ କହିପାରିବେ। ଆପଣ ଭଲ ଭାବରେ ଏଥର ଜଗନ୍ନାଥ ମନ୍ଦିରକୁ ଗଲାବେଳେ ମନ୍ଦିର କାନ୍ଥକୁ ଟିକେ ଚାହିଁବେ, କେତେ ଜାଗାରେ ଖାଲି ପଥର ଲଗାଯାଇଛି, ପ୍ରାଚୀନ କଳା ସବୁ କୁଆଡ଼େ ପଳେଇଗଲାଣି, କାରଣ ଲୁଣି ପାଣିରେ ମନ୍ଦିରର କ୍ଷୟ ହେଉଛି। ଏବଂ ଆମେ କହିପାରିବା ନାହିଁ ଯେ ଅନନ୍ତ କାଳ ପର୍ଯ୍ୟନ୍ତ, ମାନେ ଏ ସମୟ ଟାଇମଲେସ୍, ସେ ସବୁଦିନ ପାଇଁ ମନ୍ଦିର ରହିଥିବ। ମନ୍ଦିରର ବି ମଧ୍ୟ ଗୋଟେ ଆୟୁଷ ଅଛି। କିନ୍ତୁ ଏ ଆୟୁଷକୁ କେମିତି ବଢ଼େଇ ହେବ, ସେଥିପାଇଁ ଚିନ୍ତା କରିବା ପାଇଁ ତ 2010 ମସିହାରେ ଏଇଭଳି ଆଇନ ତିଆରି କରାଯାଇଥିଲା। ଭାରତର ପାର୍ଲାମେଣ୍ଟରେ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ତିଆରି କରିଥିଲା।
ସେଇଥିପାଇଁ ମନୋରଞ୍ଜନ ବାବୁ, ଯେତେବେଳେ ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ଆଲୋଚନା କରିବାର ଥାଏ, ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଦେଖି, ଯେମିତି ଆପଣ କହିଲେ, ୟେସ୍, ପାରିପାର୍ଶ୍ୱିକ ଅବସ୍ଥା ଦେଖାହବ, ତାର କନଷ୍ଟ୍ରକ୍ସନ ଦେଖାହବ, ସବୁ ଦେଖିକି ତା ପାଇଁ ଆଲୋଚନା କରାଯିବ। ଏଠି ଆଲୋଚନା ବ୍ୟବସ୍ଥା ହେଇଥିଲା? ଆଲୋଚନା ବ୍ୟବସ୍ଥା କରିନଥିଲେ। ଆପଣ ରାତି ପାଇଲେ ଗୋଟେ ଚିଠା ଆପଣଙ୍କ ପାଖକୁ ଆସିଥିଲା, ଓଡ଼ିଶା ସରକାର ପାଖକୁ, ଯୋଉଟା କି ମନ୍ଦିରର। ଆଉ ସବୁଠୁ ବଡ କଥା ହେଲା, ଏଠି ସେବାୟତ ମାନେ ଯୋଉ ଅଛନ୍ତି ଆମ ପୁରୀର, ପର୍ଟିକୁଲାର ପୁରୀ କଥା ଯଦି କହିବି, ସେବାୟତ ମାନଙ୍କର ଲାଇଫ, ତାଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଗୋଟେ ବଡ ପ୍ରଭାବ ପଡୁଥିଲା। ଯେତେବେଳେ ଆମେ ଗୋଟେ ଜିନିଷ ଚିନ୍ତା କରିବା, ଯେକୌଣସି ଲ
କିନ୍ତୁ ମ୍ୟାଡାମ, ଆପଣ କଣ କହିପାରିବେ ଯେ ଏଇଭଳି ଏକ ନୋଟିଫିକେସନ ପଛରେ କିଛି ଖରାପ ଉଦ୍ଦେଶ୍ୟ ଥିଲା? ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବା ପାଇଁ ସେମାନେ ଚାହୁଁଛନ୍ତି କେନ୍ଦ୍ର ସରକାର?
ଶୁଣନ୍ତୁ, ଆପଣ ତାଙ୍କରି ଭାଷା ସେ ନିଜେ କହିଥିଲେ, ଏବେ ଜଷ୍ଟ କହୁଥିଲେ କି ଆମର ବଗଲା ଜମି କଥା ସେ ଉଠଉଛନ୍ତି, ସେ ବହୁତ ଗୁଡେ କଥା ଉଠଉଛନ୍ତି। ଯଦି ଜଣେ ବଗଲା ଜମିକୁ ଆମ ଜଗନ୍ନାଥଙ୍କ ସଂସ୍କୃତି ସହିତ ତୁଳନା କରିବ, ସେ ଲୋକର ନିମ୍ନ ମାନସିକତା ମୁଁ ଏଇଠି ଜାଣିପାରୁଛି। କାରଣ ଜଗନ୍ନାଥଙ୍କୁ ମୁଁ କୌଣସି କାହା ସାଙ୍ଗରେ ତୁଳନା କରିବା ପାଇଁ ଚାହେଁନି, କାରଣ ମୋ ଜଗନ୍ନାଥ ସବୁଠୁ ସବୁଠୁ ଉଚ୍ଚରେ। କିନ୍ତୁ ବର୍ତ୍ତମାନ ଯୋଉ ଅତିଥି ସେଠି ବସିଛନ୍ତି, ସେ ନିଜେ କହୁଛନ୍ତି ବଗଲା ଜମି କଥା କହୁଛନ୍ତି, ସବୁ ପ୍ରକାର ସେ ସେଇଠି ବସିକି ଉଦାହରଣ ଦଉଛନ୍ତି।
ବଗଲା ଧର୍ମଶାଳା ତ ଜଗନ୍ନାଥ ସଂସ୍କୃତିର ଗୋଟେ ପାର୍ଟ ନା, ବିରଞ୍ଚି ବାବୁ?
ଶୁଣନ୍ତୁ, ବଗଲା ଜମି କି ମୁଁ କହୁନି, ବଗଲା ଜମି ଗୋଟେ ଅଲଗା କଥା। ବର୍ତ୍ତମାନ ପୁରୀର କଥା ଉଠୁଛି, ଶ୍ରୀ ଜଗନ୍ନାଥଙ୍କ କଥା ଉଠୁଛି, ଯୋଉଠି ଆମର ବର୍ତ୍ତମାନ ବାଇଲ କଥା।
ନା ନା, ମୁଁ ଯୋଉ ମୂଳ ପଏଣ୍ଟ ଉଠାଉଥିଲି ଯେ ଆପଣ ଭାବୁଛନ୍ତି କେନ୍ଦ୍ର ସରକାର ଜାଣି ଶୁଣି ଜଗନ୍ନାଥ ସଂସ୍କୃତିର କ୍ଷତି ପହଞ୍ଚାଇବା ପାଇଁ କିଛି ବ୍ୟୁରୋକ୍ରାଟ ଲାଗିଥିଲେ ଏବଂ ଦାବି ଫଳରେ ଏସବୁ ପ୍ରତ୍ୟାହାର ହେଇଗଲା?
ନିଶ୍ଚୟ କହିବି, କାରଣ ଉଦ୍ଦେଶ୍ୟ ଏଇଥିପାଇଁ ମୁଁ ଆପଣଙ୍କୁ ଯୋଉ ଉଦ୍ଦେଶ୍ୟ ଥିଲା, କାହିଁକି ସେ ଉଦ୍ଦେଶ୍ୟଟାକୁ ପୁଣି ଯୋଉ କେନ୍ଦ୍ର ସରକାର ଚିଠାଟାକୁ ପଠେଇଥିଲେ, ପୁଣି ରାଜ୍ୟ ସରକାର କିମ୍ବା କୌଣସି ବି ପ୍ରେସର ହଉ, ସେ ପୁଣି ତାକୁ ରାତି ରାତି ପୁଣି କେମିତି ନେଇଗଲେ କି ନାଇଁ, ଏଇଟାକୁ ଆମେ ଉଠେଇ ନଉ। ଯୋଉ ବାଇଲ ଯଦି ତିଆରି କରିଥିଲେ, ଯୋଉ କେନ୍ଦ୍ର ସରକାର ବାଇଲଟାକୁ ପଠେଇଥିଲେ, ଯୋଉ ଚିଠା ପ୍ରସ୍ତାବ ନିୟମଟାକୁ ଆମର ରାଜ୍ୟ ସରକାରଙ୍କ ପୁରୀ ମନ୍ଦିରକୁ ପଠାଇଥିଲା, ପୁଣି ଆଜି ମତେ କୁହନ୍ତୁ, ଆପଣ ଜାଣିଛନ୍ତି ଶନିବାର ପଠା, ଆଜି ହେଲା ସୋମବାର, ପୁଣି କେମିତି ତାକୁ ଫେରେଇ ନେଇଗଲେ ସେଇ କେନ୍ଦ୍ର ସରକାର? ଯୋଉ କେନ୍ଦ୍ର ସରକାର ଚିଠା କରିଥିଲେ, ମତେ କୁହନ୍ତୁ, ମତେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯୋଉ କେନ୍ଦ୍ର ସରକାର ଚିଠା ତିଆରି କରି ରାଜ୍ୟ ସରକାରକୁ ଦେଇଥିଲା, ପୁଣି ସୋମବାର ଦିନ ତାକୁ ପୁଣି କେମିତି ଉଠେଇକି ନେଲେ? କୋଉଠି ନା କୋଉଠି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଏଠି ପୁରା ଜଣା
ପଛରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା।
ନାଇଁ, ଦେଖନ୍ତୁ, ଯୋଉ ଆଇନଜୀବୀଙ୍କୁ ଆପଣ ବସେଇଛନ୍ତି, ମୁଁ ତ ତାଙ୍କର, ସିଏ ତ ଆମକୁ ନିମ୍ନ ମାନସିକତାରେ କହିସାରିଛନ୍ତି। ସେ କୋଉ ପ୍ରକାର ଆଇନଜୀବୀ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ମୁଁ ମଧ୍ୟ ପୁରୀର ବାସିନ୍ଦା, ଏକଥା ମଧ୍ୟ ମୁଁ କହିଦେଉଛି, ତାଙ୍କୁ ପ୍ରଥମେ ଜଣେଇ ଦେବା ପାଇଁ ଚାହେଁ। ଦ୍ୱିତୀୟ କଥା ଆସୁଛି, ଯେଉଁ କଥା ସେ କହୁଛନ୍ତି ଯେ ବଗଲା ଧର୍ମଶାଳା ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ନୁହଁ, ସେ ପ୍ରକାର ଆଇନଜୀବୀଙ୍କୁ ମଧ୍ୟ ମୁଁ ଉତ୍ତର ଦେବାର ଆବଶ୍ୟକତା ନାହିଁ। ଯେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ ହୁଏ, ସେ କଥା ଯଦି ଉଠାଇବ, ସେ କଥା ଯଦି ଠିକ୍ ନୁହଁ, ତାହେଲେ ମଧ୍ୟ ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ନାହିଁ। ଯଦି ବ୍ରହ୍ମ ବିଭ୍ରାଟ ହେଉଛି, ସେ କଥା ଯଦି ଉଠେଇବୁ, ସେ କଥା ମଧ୍ୟ ଆମେ ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ନାହିଁ। ଯଦି କୌଣସି ଜାଗାରେ ଜଗନ୍ନାଥଙ୍କର ଜମି ସମ୍ପତ୍ତି ମଧ୍ୟ ଆଜି ଲୁଣ୍ଠିତ ହେଉଛି, ଯେଉଁ ଜାଗାରେ ଜଗନ୍ନାଥଙ୍କର ହଜାର ହଜାର ଏକରରେ ଯେଉଁ ଜାଗାରେ ମୋରମ ଖାଦାନ ଥିଲା, ତା ଦେହରୁ ଚୋରି ହେଉଛି, ତାକୁ ଯଦି ରାଜ୍ୟ ସରକାର କୌଣସି କାର୍ଯ୍ୟ କରୁନାହାନ୍ତି, ଏକଥା ଯଦି ଉଠାଉଛୁ, ତାହେଲେ ଏକଥା କହୁଛନ୍ତି। ମୋତେ ଆପଣ କୁହନ୍ତୁ, ଯଦି ଏ ଆଇନ ଭିତରେ କିଛି ଭଲ କଥା ନିଶ୍ଚିତ ଅଛି ବୋଲି ଆପଣ କହୁଛନ୍ତି, କିନ୍ତୁ ତାପରେ ବି ଏଇଟା ପୁରୀ ପାଇଁ ପ୍ରଯୁଜ୍ୟ ନୁହଁ। ସେ କାରଣରୁ ଭାରତୀୟ ଜନତା ପାର୍ଟି ଆଗକୁ ଆସିକରି ଆଇନକି କୋଉ ପ୍ରକାର ଭାବରେ ରଦ୍ଦ ହେବ ସେଥିପାଇଁ ଚେଷ୍ଟା କଲେ। ଏ ପ୍ରକାର ମାନସିକତାରେ ନଥିଲେ ସିଏ ଯେ ଆମେ ଆଇନ କରିଦେଇଛୁ ମାନେ ଏଟାକୁ ପାଳନ ହେବାର ଆବଶ୍ୟକତା ଅଛି।
କଥା ହଉଛି, ଯୋଉ ଅଫିସର ମଧ୍ୟ ତା ବିରୁଦ୍ଧରେ କହିଥିଲେ, ଏ ଆଇନ ଯୋଉ ପ୍ରଣୟନ କରିଥିଲେ, ତା ଉପରେ ମଧ୍ୟ ଆକ୍ସନ ନେବା କଥା ଆସୁଛି।
ମୁଁ ଟିକେ କହିବାକୁ
ମତେ ଆପଣ କୁହନ୍ତୁ, ଏ ପ୍ରକାର ଆଇନଜୀବୀ ଯୋଉମାନେ ଅଛନ୍ତି, କୋଉ ଦିନ ପୁରୀର ସ୍ୱାର୍ଥ ପାଇଁ ଦିନେ ହେଲେ ମୁହଁ ଖୋଲିଛନ୍ତି?
ଶୁଣନ୍ତୁ, ଆଇନଜୀବୀ ହିସାବରେ ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ ପ୍ରଥମେ, ଆପଣ ମୋ କଥା ଶୁଣନ୍ତୁ।
କଣ ପାଇଁ ଜମି ବଗଲା ଧର୍ମଶାଳାର ବିକ୍ରି ହେଲା ପ୍ଲଟିଂ ପାଇଁ ହେଇକିରି, ତା ଉପରେ କଣ ପାଇଁ ମୁହଁ ଖୋଲିଲେ ନାହିଁ?
ଆପଣ ଯେତେବେଳେ କହିଲେ ସେଟା
କଣ ପାଇଁ ତା ଉପରେ ଆପଣ ଗୋଟେ PIL କରିପାରିଥାନ୍ତେ ଆପଣଙ୍କ ପରି ଜଣେ ଆଇନଜୀବୀ ଯେ ବଗଲା ଜମିକି ବିକ୍ରି କରାଯାଇ ପାରିବ ନାହିଁ?
ସେଟା ନ୍ୟାସନାଲ ଆପଣ ଯେତେ ପଏଣ୍ଟ କହିଲେ, ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ବଗଳା ଜମି କଥା କୁହନ୍ତୁ, ଆପଣଙ୍କର ପଲିଟିକାଲ
ଜଗନ୍ନାଥ ସମ୍ପତ୍ତିକୁ ଯୋଉ ପ୍ରକାର ଭାବରେ ଆଜି ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ଚେଷ୍ଟା ଚାଲିଛି, ତାକୁ କମ ସେ କମ ବିରୋଧ କରିବାର ଆଜି ଆବଶ୍ୟକତା ଥିଲା।
କେବେ କୌଣସି ଧର୍ମକୁ, କୌଣସି ଜଗନ୍ନାଥ ମନ୍ଦିରକୁ କୌଣସି ରାଜନୈତିକ ସ୍ତରରେ ଆପଣ କେବେ ବର୍ତ୍ତମାନ ଆପଣଙ୍କର ଚିନ୍ତାଧାରା ଏତେ ଖରାପ ଅଛି।
ଆପଣ ଏଟାକୁ ଅନୁଭବ କରିବାର ମଧ୍ୟ ଆବଶ୍ୟକତା ଅଛି। ଆଜି ଜଗନ୍ନାଥ ମନ୍ଦିରର ସଂସ୍କୃତି ସହିତ ମଧ୍ୟ ବିଭିନ୍ନ ମଠର ମଧ୍ୟ ସଂସ୍କୃତି ଯୋଡ଼ି ହେଇକି ଅଛି।
ଆପଣ ନିଜେ
ଓକେ।
ମତେ ଆପଣ କୁହନ୍ତୁ, ଏତେ ମଠକୁ ଭାଙ୍ଗି ଦିଆଗଲା, ସେ ମଠର ସୁରକ୍ଷା ପାଇଁ ତ ଦିନେ ଆପଣ ମୁହଁ ଖୋଲି ପାରିଲେ ନାହିଁ।
ଆପଣ ଶୁଣନ୍ତୁ, ଆପଣଙ୍କର ଯାହା ମତ ଅଛି ସେ ମତ
ହଁ,
ଦିନେ ମଧ୍ୟ ଏପଟେ ଲିଙ୍ଗରାଜଙ୍କ ମନ୍ଦିର କଥା ମଧ୍ୟ ଆସିଲା।
କିନ୍ତୁ ବିଜେପି ମଧ୍ୟ ମୁହଁ ଖୋଲିଛି।
ଆପଣ ମତେ
ଲିଙ୍ଗରାଜଙ୍କର ମନ୍ଦିର ପାଖରେ ଶୁକସାରୀ ମନ୍ଦିରକୁ ଭାଙ୍ଗି ଦିଆଗଲା, କାହିଁ ଆପଣ ତ ମୁହଁ ଖୋଲିଲେ ନାହିଁ?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି,
ଆପଣ ଲିଙ୍ଗରାଜ ମନ୍ଦିରକୁ ମାରିକିରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଘର ଅଛି, ତା ଉପରେ ଦିନେ ମୁହଁ ଖୋଲିଲେ ନାହିଁ।
ଆପଣଙ୍କୁ ମୁଁ ପଚାରୁଛି, ଯେତେବେଳେ ଆପଣ ଐତିହ୍ୟ, ପ୍ରାଚୀନ କଳା ସଂସ୍କୃତି କଥା ପୁରୀର ଉଠଉଛନ୍ତି, ଆପଣ ଏସବୁ ପ୍ରଶ୍ନ କାହିଁକି ଉଠାଉଛନ୍ତି?
ଏସବୁ କଥା ଯେତେବେଳେ ମୁହଁ ଖୋଲୁନାହାନ୍ତି, ଆପଣଙ୍କର ନିରପେକ୍ଷତା ଉପରେ ଆମର ମଧ୍ୟ ସନ୍ଦେହ ହଉଛି।
ଏଡିସନାଲ ପ୍ରଶ୍ନ ପ୍ରଶ୍ନ କଣ ପାଇଁ?
Okay, Monalisa madam, Monalisa madam, ହଁ କୁହନ୍ତୁ ଯେ ଆପଣଙ୍କ ନିରପେକ୍ଷ।
Please. ମୁଁ କହିଲି, ଯେତେବେଳେ ଆପଣ ଐତିହ୍ୟ କଥା ଉଠାଉଛନ୍ତି, ପ୍ରାଚୀନ କଳା ସଂସ୍କୃତି କଥା ଉଠାଉଛନ୍ତି, ସେତେବେଳେ ଏ ଏଡିସନାଲ ପ୍ରଶ୍ନ କାହିଁକି ପଚାରୁଛନ୍ତି?
ହଁ,
ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ଜଣା ପଡୁଛି। ମୁଁ ଗୋଟେ ଆଇନ ବିଶାରଦ, ମୁଁ ଆପଣଙ୍କୁ କହିନାହିଁ, କିନ୍ତୁ ଆପଣ ମତେ କହୁଛନ୍ତି। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣ ମତେ କୁହନ୍ତୁ, ଯେତେ ସବୁ ପଏଣ୍ଟ କହିଲେ ସେଟା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟରେ ଆସୁଛି, ସେମାନେ ଏଟାକୁ ଭେରିଫିକେସନ କରିବେ କି? ମତେ ଓପେନ ଫର୍ମରେ ମୁଁ ଆପଣଙ୍କୁ ପଚାରୁଛି, ସେମାନେ ଦେଖିବେ କି? ଯୋଉ ଚିଠା ଆପଣ ପଠେଇଥିଲେ ସେଥିରେ ଏ ଅଧିନିୟମରେ ଏସବୁ ଲେଖିଥିଲେ କି? ଯଦି ଲେଖିଥିଲେ ତାହେଲେ ମୁଁ ଆପଣଙ୍କୁ ଏଇ ଓପେନ ଫୋରମରେ ଚ୍ୟାଲେଞ୍ଜ କରୁଛି, ଆପଣ ଆସନ୍ତୁ ମୋ ସହିତ ଯୁକ୍ତି କରିବେ। ଆପଣ ସେଠି ବସି ମୁଁ କୋଉ ଭଳି ଆଇନଜ୍ଞ, ମୁଁ କୋଉ ଭଳି ଆଇନରେ ବିଶାରଦ କରିଛି, ମୁଁ ସେଇଟା ଆପଣଙ୍କୁ କହିବିନି। ଆପଣଙ୍କୁ ସରଳ ଭାଷାରେ ମୁଁ ବୁଝେଇ ଦଉଛି। ଆଜି ଆପଣଙ୍କର ବାଇଲରେ ଯାହା ଲେଖା ହେଇଥିଲା ସେଇଟାକୁ ନେଇକି ଆପଣ ଯୁକ୍ତି କରିବେ ନା ଆପଣ ନେଇକି କଣ କଣ ଯୁକ୍ତି କରୁଛନ୍ତି, ଯୋଉଟା ମୁଁ ମତେ ମୋ ମୁଣ୍ଡରେ ବୁଝିବା ପାଇଁ ମୁଁ ଚାହୁଁନାହିଁ।
ଓକେ,
ଆପଣଙ୍କ ରାଜନୈତିକ ଜଣା ପଡିଯାଉଛି।
ଆମେ ବାଇଲୋକୁ ସମର୍ଥନ କରୁଛୁ ମ୍ୟାଡାମ, ଆମେ ବାଇଲୋକୁ ସମର୍ଥନ କଲୁ କି? ଆପଣ ଟିକେ ଜାଣନ୍ତୁ ଏ ବିଷୟରେ।
ଆପଣ ବାଇଲ ତିଆରି କରିକି ପଠେଇଥିଲେ।
ଆମେ ପରା ତାକୁ ବଦଳେଇଲୁ।
ଆପଣ ଆଚ୍ଛା ଗୋଟିଏ କଥା, ଆପଣ ବାଇଲ
ଆପଣ ଯୋଉ ବାଇଲ ଥିଲା ତାକୁ ବଦଳେଇଲୁ।
ବାଇଲ
ଯୋଉ କଥା ଆସିଥିଲା ଚିଠା ପ୍ରସ୍ତାବ ଆକାରରେ, ତାକୁ ଆମେ ବଦଳେଇଛୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ।
ଆପଣ ତିଆରି କଲେ, ଆପଣଙ୍କ ହାତରେ ଆପଣ ନିଜେ ତିଆରି କରିଥିଲେ, ନିଜେ ପଠେଇଲେ।
ଆପଣ ଏଇଟା ଜାଣନ୍ତୁ, ତାପରେ ଏଠି କୁହନ୍ତୁ।
ଆପଣ ତିଆରି କରିଥିଲେ କି ନାଇଁ ମତେ କୁହନ୍ତୁ।
ଆପଣ ତିଆରି କରିଥିଲେ?
ଓଡିଶାବାସୀ ଶୁଣୁଛନ୍ତି, ଆପଣ ପଠେଇଥିଲେ କି ନାଇଁ କୁହନ୍ତୁ।
ଆପଣ ଶୁଣନ୍ତୁ, ଆପଣଙ୍କର ବୋଧେ ଚଷମା, ରାଜନୀତି ଚଷମା ପିନ୍ଧିଛନ୍ତି, ସବୁ ରାଜନୀତି ଦେଖାଯାଉଛି। ଆପଣ ଯୋଉ ଜାତୀୟ ଐତିହ୍ୟ ପ୍ରାଧିକରଣ ଅଛି, ସେ ଏକ ଅଣରାଜନୈତିକ ସଂଗଠନ, ଏଇଟା ଜାଣିବାର ଆବଶ୍ୟକତା ଅଛି।
ଯେତେବେଳେ ସତ କଥା ଆପଣଙ୍କର ସତ କଥା କହି ଆପଣଙ୍କ ରାଜନୈତିକ ଦଳ
କେନ୍ଦ୍ର ସରକାରଙ୍କ ସଂଗଠନ, ତାକୁ ରାଜନୀତି ସହିତ ଆପଣ ଯୋଡ଼ି ବି ଦେବେ ସବୁ କଥା। ଆପଣ ଚଷମା ସେଇ ପ୍ରକାର ପିନ୍ଧିଛନ୍ତି, ଦେଖାଯିବ ସେଇ ପ୍ରକାର, ଆମେ କଣ କରିପାରିବା?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଦିଅନ୍ତୁ, ଆଜି କେନ୍ଦ୍ର ସରକାର ସେଇଟା ପଠେଇଥିଲେ କି ନାହିଁ, ପ୍ରଶ୍ନର ଉତ୍ତର ଦିଅନ୍ତୁ, ୟେସ୍ ଅର୍ ନୋ।
ଓକେ,
ମୁଁ ହଁ କି ନାଇଁରେ ପଚାରୁଛି।
ହଁ, କେନ୍ଦ୍ର ସରକାର ଦେଇଥିଲେ, ଜଣେ ବ୍ୟୁରୋକ୍ରାଟ କିଏ ଦେଇଥିଲେ, ତାପରେ ସେଟା ପ୍ରତ୍ୟାହାର କରାଯାଇଛି।
ଆପଣ ସରକାର ପଠେଇଥିଲେ, ପ୍ରତ୍ୟାହାର କରିଛନ୍ତି କିଏ? ପୁଣି କେନ୍ଦ୍ର ସରକାର ପ୍ରତ୍ୟାହାର କଲେ।
ହଁ, କରିବେ, ଆଉ କିଏ କରିବ?
ଯଦି ମତେ ଗୋଟେ କଥା କୁହନ୍ତୁ, ଯଦି ସେ ଠିକ ଥିଲା ତାହେଲେ କାହିଁକି ସେ ପ୍ରତ୍ୟାହାର କଲେ?
ରାଜ୍ୟ ସରକାର ପ୍ରତ୍ୟାହାର କରିବେ କି? କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ପ୍ରତ୍ୟାହାର କରିବେ କି? କେନ୍ଦ୍ର ସରକାର ଦେଇଥିଲେ, କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି।
କାହିଁକି ପ୍ରତ୍ୟାହାର କଲେ?
ଯୋଉ ଅଫିସର ୟା
ଓକେ,
କାହିଁକି କଲେ?
ଉପରେ କରିଛନ୍ତି ତାଙ୍କୁ ମଧ୍ୟ ପଚରା ଯାଇଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିରଞ୍ଚି ବାବୁ, ମୁଁ କିନ୍ତୁ ଟିକେ ଅଲଗା କଥା କହିବି, ଆପଣଙ୍କୁ ଏହା ସୁହାଇ ନପାରେ, ମ୍ୟାଡ଼ାମ ମୋନାଲିସା ଆପଣଙ୍କୁ ମଧ୍ୟ ସୁହାଇ ନପାରେ, ବିଜୁ ଜନତା ଦଳକୁ ସୁହାଇ ନପାରେ। ପୁରୀର ମନ୍ଦିରର ସୁରକ୍ଷା କଥା ଯେମିତି ଓଡ଼ିଶା ସରକାର ଚାହାନ୍ତି, କେନ୍ଦ୍ର ସରକାର ସେମିତି ଚାହାନ୍ତି, ଆମେ ସମସ୍ତେ ଯେଉଁମାନେ ସାଧାରଣ ନାଗରିକ ଆମେ ବି ଚାହୁଁ। 100 ମିଟର ହୁଏତ 100 ମିଟର ନ ହେଇପାରେ, କେତେ ମିଟର ହେବ, ମୁଁ ସବୁବେଳେ ଗୋଟିଏ ଅଣରାଜନୈତିକ ମତ ଦେବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ସାଂସଦ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହୁଅନ୍ତୁ ବା ବିରଞ୍ଚି ବାବୁ ଆପଣ ହୁଅନ୍ତୁ, ମ୍ୟାଡ଼ାମ ହୁଅନ୍ତୁ, ମୁଁ ହୁଏ, ଆମେ କେହି ଏକ୍ସପର୍ଟ ନୁହଁ, ଆମେ ସମସ୍ତେ ସାଧାରଣ ଲୋକ। ଏକ୍ସପର୍ଟ ମାନଙ୍କର ପରାମର୍ଶ ଆମେ ନେଉଛେ କି? ପ୍ରତି କନଷ୍ଟ୍ରକ୍ସନ ପଛରେ ଏକ୍ସପର୍ଟ ମାନଙ୍କର ମତ ରହିବା ଜରୁରୀ କି ନୁହେଁ? ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏଇଥିପାଇଁ ପାର୍ଲାମେଣ୍ଟରେ ତିଆରି ହେଇଛି। ଭାରତବର୍ଷର ନିୟମ ସବୁ ଐତିହ୍ୟ ପାଇଁ ଏ ନିୟମ ରହିବ। ତେଣୁ 100 ମିଟର ହୁଏତ ଗ୍ରହଣଯୋଗ୍ୟ ନ ହେଇପାରେ, କେତେ ମିଟର ଗ୍ରହଣଯୋଗ୍ୟ, କ'ଣ କରାଯିବା ଦରକାର? ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ବଛା ବଛା ବିଶେଷଜ୍ଞମାନେ ରହିବା ଉଚିତ କି ନୁହେଁ? 800 ବର୍ଷର ଗୋଟିଏ ଐତିହ୍ୟ, ତାର ସୁରକ୍ଷା ପାଇଁ ନେତାମାନଙ୍କର ଦାୟିତ୍ୱ ଯେତିକି, ବିଶେଷଜ୍ଞମାନଙ୍କର ମତାମତ ତାର ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ନୁହେଁ? ଏ ସମ୍ପର୍କରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେତେବେଳେ ଗୋଟିଏ ଟେକ୍ନିକାଲ ବଡି, ଆମେ ହୁଏତ କହିପାରନ୍ତି ଯେ ଏ ନିୟମ ଗୁଡ଼ିକ ପୁରୀକୁ ଲକ୍ଷ୍ୟ କରି କରାଯାଏ ନାହିଁ, ଆର ଗୋଟିଏ ପ୍ରାକ୍ଟିକାଲ ଦିଗ ନାହିଁ। କିନ୍ତୁ ବଡ଼ କଥା ହେଉଛି ଆମେ ଭବିଷ୍ୟତରେ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ କାମ କରିବୁ କି ନାହିଁ, ଏଇ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହୁଁଛି।
ଯେ ଆପଣମାନେ ଚାପ ସୃଷ୍ଟି କରିବେ, ପବ୍ଲିକ ସେଣ୍ଟିମେଣ୍ଟକୁ ନେଇକରି ଖେଳିବେ, ଠିକ୍ ଅଛି। ଏହାଦ୍ୱାରା ମନ୍ଦିରର କ୍ଷତି ହେଉଛି କି ଲାଭ ହେଉଛି, ଆମେ ଚିନ୍ତା କରିବା ଜରୁରୀ ଯେ କେଉଁ କେଉଁ ଦିଗକୁ ଆମେ ଗ୍ରହଣ କରିବା, କେଉଁ କେଉଁ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ନା ମନ ଇଚ୍ଛା ଆମେ କାମ କରିବା। ଏ ସମ୍ପର୍କରେ ମଧ୍ୟ ଆମେ ଆଉ ଥରେ ଡିବେଟ୍ କରିବା ଜରୁରୀ ଯେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଐତିହ୍ୟର ସଂରକ୍ଷଣ କରାଯାଉ। ପୁରୀ ମନ୍ଦିର ସମସ୍ତଙ୍କର, ସରକାରଙ୍କର, ସାଧାରଣ ଲୋକଙ୍କର, କେନ୍ଦ୍ର ସରକାରଙ୍କର, ଆଇନଜୀବୀଙ୍କର, ସାମ୍ବାଦିକଙ୍କର, ଭାରତବର୍ଷର, ଓଡ଼ିଶାର ସବୁ ଲୋକଙ୍କର। ଏଥିପାଇଁ ବିଶେଷଜ୍ଞମାନଙ୍କର ମତ ହିଁ ଗୁରୁତ୍ୱପୂର୍ଣ୍ଣ, ନେତାଙ୍କର ମତ ବୋଧହୁଏ ତାଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନଙ୍କର ମତ ନେବା, ସାଇନ୍ସକୁ, ବିଜ୍ଞାନକୁ ବିଶ୍ୱାସ କରିବା ଏବଂ ପୁରୀର ଐତିହ୍ୟକୁ ସୁରକ୍ଷା ଦେବା। ବହୁତ ଧନ୍ୟବାଦ ବିରଞ୍ଚି ବାବୁ ଏବଂ ମ୍ୟାଡ଼ାମ ମୋନାଲିସା।